ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ପଥର କାରବାରରେ ଗ୍ୟାଙ୍ଗଷ୍ଟାରଙ୍କ ଲିଙ୍କ। ଜେଲ୍ରେ ରହି ଗ୍ୟାଙ୍ଗଷ୍ଟାର ଚଳାଇଛନ୍ତି ବେଆଇନ ପଥର ଖାଦାନ। ଗ୍ୟାଙ୍ଗଷ୍ଟାର ଲିଙ୍କ ସାମ୍ନାକୁ ଆସିବା ପରେ 20 କୁଖ୍ୟାତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣ ଗ୍ୟାଙ୍ଗଷ୍ଟାରଙ୍କ ଇସାରାରେ ଏ ଅଞ୍ଚଳରେ ଚାଲିଛି ବେଆଇନ ପଥର କାରବାର। ସେ ଭିତରୁ ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୈୟଦ ଉସ୍ମାନ ଅଲି, ଗଞ୍ଜାମ ଜିଲ୍ଲାର ଡନ୍ ବିକ୍ରମ ମଲ୍ଲିକଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି ଏସ୍ଟିଏଫ୍। ବେଆଇନ ପଥର ଖାଦାନ କାରବାରର ମାଷ୍ଟର ମାଇଣ୍ଡ ସଞ୍ଜୟ ପାଇକରାୟଙ୍କୁ ଗିରଫ ପରେ ବନ୍ଦ ରହିଛି 200ରୁ ଅଧିକ ବେଆଇନ କ୍ରସର ଏବଂ ପଥର ଖଣି। ବେଆଇନ କ୍ରସର ଏବଂ ପଥର ଖାଦାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଗଠନ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ ଅଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ଖୁବ୍ ଶୀଘ୍ର ଏହି ସ୍କ୍ୱାଡ୍ ବେଆଇନ କ୍ରସର ଏବଂ ପଥର ଖାଦାନଗୁଡ଼ିକୁ ସିଲ୍ କରିବ। ଯେଉଁମାନଙ୍କ ପାଖରେ ପଥର ଖାଦାନ ପାଇଁ ଟେଣ୍ଡର ପାଇଥିବେ, ସେମାନଙ୍କୁ ଆନୁଷଙ୍ଗିକ ନିୟମ କାନୁନ ପାଳନ କରିବାକୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ଗତକାଲି ଆପଣ ଯାଇଥିଲେ ସେହି ଖାଦାନ ଗୁଡ଼ିକୁ ଏବଂ ତମାମ ମଧ୍ୟ ଖବର ମଧ୍ୟ ପ୍ରସାରଣ କରିଥିଲେ, ଏକ୍ସକ୍ଲୁସିଭ ରିପୋର୍ଟ ଦର୍ଶକମାନଙ୍କ ସାମ୍ନାକୁ ଆଣିଥିଲେ। ଯଦି ଦେଖିବେ କି ଜେଲ୍ ଭିତରୁ ଥାଇ ଗ୍ୟାଙ୍ଗଷ୍ଟାରଙ୍କ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ବେଆଇନ ପଥର ଖାଦାନ ସେମାନେ କରୁଥିଲେ ଏବଂ ମୁନାଫା କମାଉଥିଲେ, କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପୁରା ଘଟଣା, ପୁରା ଖବର ଆପଣଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗତକାଲି ଆମେ ପୁରା ଏକ୍ସକ୍ଲୁସିଭ ରିପୋର୍ଟ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁଥିଲୁ ଯେ କିଭଳି ଭାବେ ଖୋର୍ଦ୍ଧା ଭଳି ସହର ଭିତରେ ଯେତେ ସବୁ ବେଆଇନ କ୍ରସର ଚାଲିଛି ଏବଂ ବେଆଇନ ପଥର ଖଣି କିଭଳି ଭାବେ ଚାଲିଛି, ଆଉ ତାହା ପୁଣି ଗ୍ୟାଙ୍ଗଷ୍ଟରଙ୍କ ଇସାରାରେ ଗ୍ୟାଙ୍ଗଷ୍ଟର ମାନେ ଚଳୁଛନ୍ତି ଏଭଳି ବେଆଇନ ପଥର କାରବାର, ଯେଉଁଟାକି ଦିନ ରାତି ଏଠି ତାକୁ ବିସ୍ଫୋରଣ କରାଯାଇ ବର୍ତ୍ତମାନ ବ୍ଲାଷ୍ଟିଂ କରାଯାଉଛି ଏବଂ ଯାହାର ପୁରା ମୁନାଫା କମାଉଛନ୍ତି ମାଫିଆ ମାନେ। ସିଧାସଳଖ ଆମେ ବର୍ତ୍ତମାନ ବି ଆମେ ସେଇ ପଥର ଖଣି ପାଖରେ ଅଛୁ, ଯେଉଁଠିକି ଦିନ ନର୍ମାଲ ଦିନମାନଙ୍କ ଏଠି ଏଣ୍ଟ୍ରି କରିବା କେବେ ସହଜ ସାପେକ୍ଷ ନୁହଁ। ବର୍ତ୍ତମାନ ଯେହେତୁ ପୋଲିସ ରେଡ୍ କରୁଛି ବାରମ୍ବାର, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଏବଂ ଏସ୍ଟିଏଫ୍ ଟିମ୍ ଆସୁଛନ୍ତି ଏବଂ ଅନେକ ସମୟ ରେଡ୍ କରୁଛନ୍ତି, ତେଣୁ ଆମେ ଭିତରେ ବର୍ତ୍ତମାନ ଆସିଛୁ। ମୋ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କୁ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଯେଉଁ ଭିଜୁଆଲ ହିଁ ପ୍ରମାଣିତ କରିବ ଯେ କିଭଳି ଭାବେ ଦିନ ରାତି ବ୍ଲାଷ୍ଟିଂ କରାଯାଉଛି। ଆପଣଙ୍କର ଖୋର୍ଦ୍ଧା ହଉ, ତାପଙ୍ଗ ହଉ କିମ୍ବା ଆପଣଙ୍କର ଟାଙ୍ଗି ଏରିଆ ପର୍ଯ୍ୟନ୍ତ ପୁରା ଏରିଆ ପୁରା ଭିଜୁଆଲ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଗୋଟେ ପଥର ଖଣି। ମୋ କ୍ୟାମେରା ପର୍ସନ ସୁଶ୍ରୀ ବର୍ତ୍ତମାନ ଦେଖାଉଛନ୍ତି ଯେ ଏଇ ଯେଉଁ ପଥର ଖଣି ଦେଖୁଛନ୍ତି ପୁରା ଏଇଟା ହେଉଛି ତାପଙ୍ଗ ଗାଁକୁ ଯିବାକୁ ରାସ୍ତା ଉପରେ ଥିବା ପଥର ଖଣି, ଯେଉଁଟାକି ନିୟମ ରହିଛି ଯେ ରାସ୍ତା ଉପରେ କୌଣସି ପ୍ରକାର କ୍ରସର କିମ୍ବା ପଥର ଖଣି ଖାଦାନ ହେଇପାରିବ ନାହିଁ। କିନ୍ତୁ ଦେଖନ୍ତୁ କିଭଳି ଭାବେ ବ୍ଲାଷ୍ଟିଂ କରାଯାଇକି ଗୋଟେ ପଥର ଖଣିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ଆଉ କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି ମାଫିଆ ମାନେ, କିନ୍ତୁ ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେବେ ଖୋର୍ଦ୍ଧାର ଯିଏ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଯିଏ ଅଛନ୍ତି ସନ୍ତୋଷ ବାରିକ, ଯିଏକି ଖୁବ୍ ନିକଟରୁ ଜାଣିଛନ୍ତି କିଭଳି ଭାବେ ସ୍କାମ୍ ହେଉଛି, କିଭଳି ଭାବେ ଏଥିରେ ଗ୍ୟାଙ୍ଗଷ୍ଟରମାନଙ୍କ ସମ୍ପୃକ୍ତି ରହୁଛି, କିଭଳି ଭାବେ କୁଖ୍ୟାତ ଅପରାଧୀଙ୍କର ସମ୍ପୃକ୍ତି ରହୁଛି, ଯାହାଙ୍କ ଇସାରାରେ ଖଣି ମାଫିଆ ଚାଲିଛି ଆଉ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସିଧାସଳଖ ଆମ ପ୍ରତିନିଧି ଅଛନ୍ତି, ଆଲୋଚନା କରିବା ପ୍ରକୃତରେ କିଭଳି ଭାବେ ଚାଲିଛି। କ'ଣ କହିବେ ସନ୍ତୋଷ ବାବୁ, ଆପଣ ତ ଏଠି ରିପୋର୍ଟିଂ କରୁଛନ୍ତି ଖୋର୍ଦ୍ଧାରେ, ଆପଣ ପୁରା ନିକଟରୁ ଜାଣିଛନ୍ତି, ପୁରା ଡିପ୍କୁ ଯାଇଛନ୍ତି, ଆପଣ ପୁରା ଗ୍ରାଉଣ୍ଡ ଜିରୋକୁ ଆପଣ ଯାଇଛନ୍ତି। ପ୍ରକୃତରେ କେମିତି ଏଟା ସମ୍ଭବପର ଲାଗୁନି କି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି ସରକାରୀ ବାବୁ ସମସ୍ତଙ୍କର ଏଠି ଗୋଟେ ନେକ୍ସସ୍ ଅଛି ବୋଲି?
ନିହାତି ଭାବରେ ଯଦି କହି ରଖିବା ଯେ ଯେଉଁ ଖଣି ରହିଛି, ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ବି ଖଣି ରହିଛି, 42ଟି ଖଣି କୁହନ୍ତୁ, ସେ ସବୁ ଶ୍ରୀ ଜଗନ୍ନାଥ ମନ୍ଦିର ଜାଗା କୁହନ୍ତୁ କିମ୍ବା ଶ୍ରୀ ଜଗନ୍ନାଥଙ୍କ ଅଧୀନରେ ରହିଛି। ଏବଂ ବର୍ଷେ ତଳୁ ଯଦି ଦେଖିବା, ସେସବୁ ଟେଣ୍ଡର କରାଯାଇଛି ଏବଂ ଟେଣ୍ଡର କରିବା ପରେ ଯେଉଁମାନେ ଟେଣ୍ଡରରେ ପାସ୍ କରିଛନ୍ତି, ସେମାନେ ସମସ୍ତେ 25% କଥା କୁହନ୍ତୁ କିମ୍ବା ତାଙ୍କର ଯେତିକି ପ୍ରାପ୍ୟ ସେତିକି ସେମାନେ ଦେଇସାରିଛନ୍ତି। ଏବଂ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବେଶ ମଞ୍ଜୁରୀ ଠାରୁ ଆରମ୍ଭ କରି କାର୍ଯ୍ୟାଦେଶ ଏବଂ କେ ଫର୍ମ ଜାରି କରିବା କଥା, କିନ୍ତୁ ସେମାନେ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ସେ କେ ଫର୍ମ କିମ୍ବା କାର୍ଯ୍ୟାଦେଶ ଜାରି କରାଯାଇ ନାହିଁ। କେଉଁଠି ନା କେଉଁଠି ଯଦି ଦେଖିବା, ଜିଲ୍ଲା ପ୍ରଶାସନର ମଧ୍ୟ ଭୁଲ ରହୁଛି। ଅନ୍ୟପଟେ ଯଦି ଦେଖିବା, କିଛି ଖଣି ଉପରେ ଗ୍ୟାଙ୍ଗଷ୍ଟର କୁହନ୍ତୁ କିମ୍ବା ଅନ୍ୟ ଖଣି ମାଫିଆ କୁହନ୍ତୁ, ସେମାନଙ୍କର କବ୍ଜା ରହିଛି, ଯାହାକୁ କି ଜିଲ୍ଲା ପ୍ରଶାସନ ସେମାନଙ୍କ ଠାରୁ ଆଣି
ଆପଣ ଦେଖନ୍ତୁ ସନ୍ତୋଷ ବାବୁ, ଗୋଟେ କଥା ତ ଗ୍ୟାଙ୍ଗଷ୍ଟରଙ୍କ ଲିଙ୍କ ଆସିଲା, କିନ୍ତୁ କେତେ ଖଣି ଅଛି ଆଉ ଗୋଟେ ଗୋଟେ ଖଣିରୁ ଗୋଟେ ଗୋଟେ ଟ୍ରିପ୍ରୁ ଯେତେ ଟଙ୍କା ବାହାରୁଛି, ସେ କୋଉ କେତେ ଟଙ୍କା ବାହାରୁଛି ଆଉ କୋଉ ରୁଟ୍ରେ।
ଏସବୁ ପଥର ଯାଉଛି, ବିଭିନ୍ନ ଜାଗାକୁ ଯାଉଛି।
ନିହାତି ଯଦି କହି ରଖିବା ଯେ ଏଇ ଯୋଉ ଖୋର୍ଦ୍ଧାରେ ଯେତିକି 42ଟି ଖଣି ଅଛି, ଏ ଖଣିରୁ ପ୍ରତି ଦିନ ଶହ ଶହ ଟ୍ରିପ୍ ହାଇୱା ଗାଡ଼ି କୁହନ୍ତୁ, ଟିପର କୁହନ୍ତୁ, ଏସବୁରେ ଯାଉଛି, ବିଭିନ୍ନ କ୍ରସରକୁ ଯାଉଛି ଏବଂ ଏଠୁ ମଧ୍ୟ ବାହାର ଜିଲ୍ଲା, କଟକ ଜିଲ୍ଲାକୁ କୁହନ୍ତୁ, ପୁରୀ ଜିଲ୍ଲାକୁ କୁହନ୍ତୁ, ଏପଟେ ନୟାଗଡ଼ ଜିଲ୍ଲାକୁ କୁହନ୍ତୁ, ବ୍ରହ୍ମପୁରକୁ କୁହନ୍ତୁ, ଏସବୁ ଜାଗାକୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ପଥର। କିନ୍ତୁ ସେସବୁ ସମ୍ପୂର୍ଣ୍ଣ ବେଆଇନ, କାରଣ କୌଣସି ଗାଡ଼ିରେ କେ ଫର୍ମ ନାହିଁ। ଯେହେତୁ ଖଣି ଚାଲିବା ପାଇଁ ନିୟମ ଅନୁମତି ନାହିଁ କିମ୍ବା କାର୍ଯ୍ୟାଦେଶ ନାହିଁ, ଜିଲ୍ଲା ପ୍ରଶାସନ କାର୍ଯ୍ୟାଦେଶ ଦେବା ସାଙ୍ଗରେ ତାକୁ କେ ଫର୍ମ ଜାରି କରିଥାଏ।
ଗୋଟେ ସମୟ ଆପଣ ଅପେକ୍ଷା କରିବାକୁ ଚାହିଁବି। ଦେଖିପାରୁଛନ୍ତି କିଭଳି ଭାବେ ଇଏ ସ୍ୱାଗତିକା, ଏଇ ଯୋଉ ଗୋଟେ ଦେଖନ୍ତୁ, ମୋ ଜଷ୍ଟ ମୁଁ ପହଞ୍ଚିବା ପୂର୍ବରୁ ଯେତେବେଳେ ଆମ ଲାଇଭ୍ ଆରମ୍ଭ ହେଲା ତା ପୂର୍ବରୁ ଆମେ ପହଞ୍ଚିଥିଲୁ। ଏଇ ଯୋଉ କ୍ରସର ଆପଣ ଦେଖନ୍ତୁ ଯେ ଯେତେବେଳେ STF red କରିଥିଲା ବିଭିନ୍ନ ଜାଗାରେ ସେତେବେଳଠୁ ବନ୍ଦ ଥିଲା, କିଛି ସମୟ ବାଦ ଚାଲିଥିଲା। ଆମ ଗାଡ଼ି ଦେଖିକି, ଆମ ଲାଇଭ୍ ରିପୋର୍ଟିଂ ଦେଖିକି ବର୍ତ୍ତମାନ ଏ କ୍ରସର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେଣୁ ଆପଣ ଜାଣିଛନ୍ତି ଦିନ ରାତି ଏଠି ଗ୍ୟାଙ୍ଗଷ୍ଟର ଆଉ ମାଫିଆଙ୍କ ଇସାରାରେ, ଗ୍ୟାଙ୍ଗଷ୍ଟର ଏବଂ ମାଫିଆଙ୍କ କବ୍ଜାରେ ରହିଛି ପୁରା ତାପଙ୍ଗ ଏବଂ ଖୋର୍ଦ୍ଧା ଏରିଆ ଏବଂ ଟାଙ୍ଗି ଏରିଆ। ଯେତେ ସବୁ ଏରିଆରେ ବେଆଇନ ବ୍ଲାଷ୍ଟିଂ କଥା କହିପାରିବା କିମ୍ବା ବେଆଇନ ଭାବେ ଚାଲିଛି, କ୍ରସର ଚାଲିଛି, କୌଣସି ଏନଭାୟରମେଣ୍ଟାଲର କୌଣସି ସେମାନଙ୍କ ପାଖରେ ସ୍ୱୀକୃତି ନାହିଁ ଏବଂ ଦିନ ଦ୍ୱିପହରେ ବ୍ଲାଷ୍ଟିଂ ଚାଲିଛି ଆଉ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର, ମୁନାଫା କମାଉଛନ୍ତି ମାଫିଆ। ଆଉ କିଛି ସମୟ ଦେଖିବା, ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଇ ଯୋଉ ପାହାଡ଼ ଥିଲା ପାଖାପାଖି, ଏଇ ପାହାଡ଼ର ଉଚ୍ଚତା ଅନୁଯାୟୀ ଆପଣ ଦେଖନ୍ତୁ କିଭଳି ଭାବେ କେତେ ବଡ଼ ପାହାଡ଼ ପୁରା ପଥରକୁ କାଟି ନେଇଛନ୍ତି ମାଫିଆ ମାନେ। ଦିନ ରାତି ବ୍ଲାଷ୍ଟିଂ କରାଯାଉଥିଲା। ଏଇ ବ୍ଲାଷ୍ଟିଂ ଏରିଆରେ ରହିବା ମଧ୍ୟ ସମ୍ଭବପର ନୁହଁ। ସନ୍ତୋଷ ବାବୁ, ଆପଣ ତ ରିପୋର୍ଟିଂ କରୁଛନ୍ତି ଏ ଏରିଆରେ, ବ୍ଲାଷ୍ଟିଂର ଆପଣ ଆୱାଜ ଦେଖିଛନ୍ତି, କେତେ କ୍ଷତିକାରକ ହୁଏ ଲୋକଙ୍କ ପାଇଁ ଏବଂ ଏନଭାୟରମେଣ୍ଟ ପାଇଁ, ପରିବେଶ ପାଇଁ?
ନିହାତି ଯେତେବେଳେ ବ୍ଲାଷ୍ଟିଂ କରାଯାଏ ସେତେବେଳେ ଏଇ ପାଖ ଆଖପାଖ ଅଞ୍ଚଳ ପ୍ରାୟ 10 କିଲୋମିଟର ଯାଏଁ ତାର ଶବ୍ଦ ଶୁଣାଯାଏ। ଏବଂ ଯଦି କହି ରଖିବା, ଏଇ ଯେଉଁ ରାସ୍ତା କଡ଼ରେ, ଯେଉଁ ତାପଙ୍ଗ ରାସ୍ତା କଡ଼ରେ ଯେଉଁ ହାତିଆ ମୁଣ୍ଡିଆ ଅଛି, ଏଥିରେ ଯେତେବେଳେ ବ୍ଲାଷ୍ଟିଂ କରାଯାଏ, ଗ୍ରାମବାସୀଙ୍କ ଯାହା ଅଭିଯୋଗ ଯେ ପେସେଣ୍ଟ ହୁଅନ୍ତୁ, ରୋଗୀ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ସେ ରାସ୍ତା ପୁରାପୁରି ବ୍ଲକ୍ କରାଯାଏ। ପ୍ରାୟ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ବ୍ଲକିଂ କରାଯାଏ। କାରଣ ଯେତେବେଳେ ବ୍ଲାଷ୍ଟିଂ ହୁଏ ସେତେବେଳେ ପରିବେଶ ପୁରାପୁରି ଧୂଆଁ ହୋଇଯାଏ ଏବଂ ଧୂଳିକଣାରେ ପୁରା ଭରିଯାଏ।
କୌଣସି କାହାର ବି କିଛି ଅନୁମତି ଅଛି ନା ନାଇଁ? ସବୁ ତ ବେଆଇନ ହୋଇ ଚାଲିଛି।
ସମସ୍ତ ପୁରା ଖଣି ପୁରା ବେଆଇନ ଭାବେ ଚାଲିଛି। କାରଣ ଏଇ ହାତିଆ ପାହାଡ଼ ଖନନ ଉପରେ ଦୁଇ ଦୁଇଟି PIL ମଧ୍ୟ ଫାଇଲ୍ ହେଇଛି ହାଇକୋର୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନି ଏ ପାହାଡ଼କୁ ଖନନକୁ ବନ୍ଦ କରିବା ପାଇଁ।
ଦେଖିପାରୁଛନ୍ତି କି ସ୍ୱାଗତିକା, ବଡ଼ କଥା ହେଲା ଏଇ ଜାଗାରେ ନର୍ମାଲ ଦିନରେ ଆପଣ ଆସିବା ସମ୍ଭବପର ନୁହଁ। ଏଠି ମାଫିଆ ଏବଂ ଗୁଣ୍ଡାମାନଙ୍କର ଏଠି ରାଜ ଚାଲିଥାଏ। ଯଦି ସୌଭାଗ୍ୟ ଯଦି ଆପଣ ବସିଗଲେ ତ ଆପଣ ନିଶ୍ଚିତ ଆପଣ ଜୀବନ।
ନିଶ୍ଚିତ ଭାବରେ ଆମେ ଚିତ୍ର ଦେଖିପାରୁଛୁ ଯେଭଳି ଭାବରେ ଆପଣ ଯେମିତି କହୁଥିଲେ ଲାଇଭ୍ ପୂର୍ବରୁ ସେଇ କ୍ରସରଟି ଚାଲିଥିଲା, କିନ୍ତୁ ଲାଇଭ୍ ପରେ ପ୍ରବୀର ଯେତେବେଳେ ଦେଖିଲେ କି ମିଡିଆର ଗାଡ଼ି, ସେଥିପାଇଁ କ୍ରସରକୁ ବନ୍ଦ କରାଯାଇଛି। କୋଉଠି ନା କୋଉଠି ପ୍ରତିଦିନ ଶହ ଶହ ଟ୍ରିପ୍ ଗାଡ଼ି ଯାଉଛି, ଚାଲାଣ କରାଯାଉଛି ଦେଖିବା କି ବେଆଇନ ପଥର, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଏବଂ ଗୋଟେ ପଟେ ଦେଖିବା କି ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି, ଅନ୍ୟପଟେ ମାଫିଆ ମାନେ ମାଲାମାଲ ହେଉଛନ୍ତି। କୋଉଠି ନା କୋଉଠି ଦେଖିବା କି ଜିଲ୍ଲା ପ୍ରଶାସନ କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଭଳି ଏତେ ବଡ଼ ପାହାଡ଼ରୁ ଖାଦାନ ଗୁଡ଼ିକ ଦେଖିବା କି ଚୋରା ଚାଲାଣ କରାଯାଉଛି ଏବଂ ବିପୁଳ ପରିମାଣରେ ଚୋରା ଚାଲାଣ କରାଯାଉଛି, କୋଟି କୋଟି ଟଙ୍କାର ଚାଲାଣ କରାଯାଉଛି, କିନ୍ତୁ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି।
ଦେଖନ୍ତୁ, ଆପଣଙ୍କର ଦେଖିବେ ଯଦି ଏତେ ବଡ଼ ଚୋରା କାରବାର ହେଉଛି, ଏତେ ବଡ଼ ସାମ୍ରାଜ୍ୟ ଚଳାଉଛନ୍ତି ମାଫିଆ ମାନେ, ବିନା ସରକାରୀ ଇଙ୍ଗିତରେ କିମ୍ବା ବିନା ଏଠିକାର ଲୋକାଲ ପ୍ରଶାସନ ଇଙ୍ଗିତରେ ହେବ ନାହିଁ। ଆପଣ ଦେଖିବେ ପାଖାପାଖି ଏଇ ଯେଉଁ ଜାଗା ଅଛି, ଏଇ ଜାଗାରୁ ପାଖାପାଖି 3 କିଲୋମିଟର ଭିତରେ ସଦର ଥାନା ଅଛି, ତାପରେ ଆପଣଙ୍କର କଲେକ୍ଟର ଅଫିସ ଅଛି। ଏଇଠି ପ୍ରଶାସନ ଅଧିକାରୀମାନେ ବସୁଛନ୍ତି। ବିନା ପ୍ରଶାସନ ଅଧିକାରୀମାନଙ୍କ ଅଜ୍ଞାତରେ କିମ୍ବା ଅଜାଣତରେ ଏତେ ବଡ଼ ସାମ୍ରାଜ୍ୟ ହେବ ନାହିଁ କିମ୍ବା ଏତେ ବଡ଼ ଏରିଆକୁ କବ୍ଜା କରି ପଥର ଖଣି ନିଲାମ କରିବା କିମ୍ବା ପଥର ଖଣିରେ ବିସ୍ଫୋରଣ କରିବା କିମ୍ବା ଏଠୁ ଯେଉଁ କ୍ରସର କରିବା ବସାଇବା ଗୋଟେ, ଆପଣ ଦେଖିବେ ଯେଉଁ ଭିଜୁଆଲ ଆମର ଚାଲିଛି ଟିଭି ସ୍କ୍ରିନ୍ରେ, ସେ ଭିଜୁଆଲ ଆପଣ ଭାବିବେ ଯେ ନିଶ୍ଚିତ ଭାବେ ଘର ଘରରେ ଚାଲିଛି, କୁଟୀର ଶିଳ୍ପ ଭଳି ବର୍ତ୍ତମାନ ଏଠି କ୍ରସର ଯେଭଳି ଭାବେ ତିଆରି ହେଇଛି। ଆଉ ଗୋଟେ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଯେଉଁ ମୁଣ୍ଡିଆ ରହିଛି, ଇଏ ତ ଗୋଟେ ମୁଣ୍ଡିଆ ରହିଲା ପଥର ଖଣିବା ପାଇଁ। ଆଉ ଗୋଟେ ମୁଣ୍ଡିଆ ଦେଖନ୍ତୁ, ସିଧାସଳଖ ମୋ ପଛପଟେ ଯେଉଁ ଥିଲା, ଦେଖନ୍ତୁ ମୁଣ୍ଡିଆରେ ବର୍ତ୍ତମାନ ବି ଚାଲିଛି JCB ଏବଂ ଟ୍ରକ୍ ଲଗେଇ ବର୍ତ୍ତମାନ ବି ଚାଲିଛି ଖଣି ଖାଦାନ ଚାଲିଛି। ଆଉ ଯେଉଁ କଥା କୁହାଯାଉଥିଲା କି ଯେଉଁ STF ହାତରେ ଯେଉଁ 20ଟି ଲୋକଙ୍କର ଯେଉଁ କ୍ରିମିନାଲ ମାନଙ୍କର ଯେଉଁ ତାଲିକା ରହିଛି, ସେ 20 ତାଲିକାଙ୍କ ଭିତରେ ଆପଣ ଦେଖିବେ ଗ୍ୟାଙ୍ଗଷ୍ଟର ଅଛନ୍ତି। ସେ କହିପାରିବା ବିକ୍ରମ ମଲ୍ଲିକ, ଯେ ଗଞ୍ଜାମର ଡନ୍ ଅଛି, ବିକ୍ରମ ମଲ୍ଲିକର ନାଁ ରହିଛି, ତାର ଆସୋସିଏଟ୍ ମାନଙ୍କର ନାଁ ରହିଛି ଏବଂ ଟିଟୋ ଏବଂ ଟିଟୋର ଆସୋସିଏଟ୍ ମାନଙ୍କ ନାଁ ରହିଛି। ଏବଂ 20 ଜଣ ତାଲିକାଙ୍କ ଭିତରେ ଆପଣ ଦେଖିବେ ସମସ୍ତେ ବର୍ତ୍ତମାନ ସବୁ ଫେରାର ଅଛନ୍ତି। ଅନେକ ଦିନ ହଉ କି ରାତି ବର୍ତ୍ତମାନ ବିଭିନ୍ନ ସମୟରେ ଏସଟିଏଫ୍ ଟିମ୍ ଆସୁଛନ୍ତି, ସେମାନେ ରେଡ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପାଖାପାଖି 200ରୁ ଅଧିକ କ୍ରସର ବନ୍ଦ ରହିଛି ଏବଂ 40ରୁ ଅଧିକ ପଥର ଖଣି ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେଣୁ ଖୁବ୍ ଶୀଘ୍ର ଗିରଫ ହେବେ ଯେତେ ସବୁ ଗ୍ୟାଙ୍ଗଷ୍ଟର କଥା କହିପାରିବା କିମ୍ବା ଯେତେ ସବୁ ମାଫିଆ।
ଓକେ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପ୍ରବୀର ଗିରଫ ହେବେ ଅଭିଯୁକ୍ତ ଯେଉଁମାନଙ୍କ ଏଥିରେ ସମ୍ପୃକ୍ତି ରହିଛି। କିନ୍ତୁ ଅନ୍ୟପଟେ ଦେଖିବା କି ଜିଲ୍ଲାପାଳ ଗଠନ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ତ ଆମ ପ୍ରତିନିଧି ସନ୍ତୋଷ ବାରିଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ତାଙ୍କ ଠାରୁ ବୁଝନ୍ତୁ, କାହିଁକିନା ସେ ଅଞ୍ଚଳରେ ସେ ଲଗାତାର ରିପୋର୍ଟିଂ କରିଛନ୍ତି, ଏ ଖବର ମଧ୍ୟ ଆମ ପାଖରେ ପହଞ୍ଚାଇଥିଲେ। ଆପଣ ମଧ୍ୟ ଗତକାଲି ସେ ଅଞ୍ଚଳକୁ ଯାଇଥିଲେ, ଏକ୍ସକ୍ଲୁସିଭ ରିପୋର୍ଟ ମଧ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇଛନ୍ତି। ତ ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ ଉପଜିଲ୍ଲାପାଳ ରହିଛନ୍ତି, ଯେଉଁ ଟିମ୍ରେ ତହସିଲଦାର ରହିଛନ୍ତି, ଆଗାମୀ ଦିନରେ ସେ ଟିମ୍ କେତେ ଦୂର କାର୍ଯ୍ୟ କରିବ? ସେ ଅଞ୍ଚଳରେ ପୁରା ଚଢ଼ାଉ ଜୋରସୋର କରିବେ?
ଦେଖନ୍ତୁ, ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା, ପଚାରିବା, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଅନେକ ଥର ରେଡ୍ ହେଇଛି, ଅନେକ ଥର ଚଢ଼ଉ ହୋଇଛି, ଅନେକ କ୍ରସରକୁ ସିଲ୍ କରାଯାଇଛି। କିନ୍ତୁ ଏବେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି, ଯେଉଁଠିକି ଜିଲ୍ଲାପାଳଙ୍କ ନେତୃତ୍ୱରେ, କେତେ ଦୂର ସକ୍ଷମ ହେବ, କେତେ ଦୂର ପଜିଟିଭଲି ସେଟା ଯାଇପାରିବ, କ'ଣ ଦେଖୁଛନ୍ତି ଆପଣ? ପ୍ରକୃତରେ ଆପଣ ଅନେକ ସମୟ ରିପୋର୍ଟିଂ କରିଛନ୍ତି, ଅନେକ କ୍ରସର ବି ମଧ୍ୟ ବନ୍ଦ ହେଇଛି, କିନ୍ତୁ ଏବେ ଯେଉଁ ଜିଲ୍ଲାପାଳ ନୂଆ ଆସିଛନ୍ତି, ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଇଛି, ଏହା କାର୍ଯ୍ୟକାରୀ କରାଯାଇପାରିବ, ସଫଳ ହେବ ଭାବୁଛନ୍ତି? ଜିଲ୍ଲା ପ୍ରଶାସନ
ନିହାତି ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ବି ଖବର ପ୍ରସାରଣ କରିଥିଲେ, ରେଡ୍ ମଧ୍ୟ ହୋଇଥିଲା, ଲକ୍ଷାଧିକ ଟଙ୍କାର ରାଜସ୍ୱ ମଧ୍ୟ ସରକାର ମୁନାଫା କରିଥିଲେ। କିନ୍ତୁ ଏ ଗୋଟେ ପ୍ରକ୍ରିୟା ହେଉଛି, କିନ୍ତୁ ବନ୍ଦ ହୋଇଯାଉଛି। ବର୍ତ୍ତମାନ ଜିଲ୍ଲାପାଳ ଗୋଟିଏ ଟିମ୍ ଗଠନ କରିଛନ୍ତି, ଯେଉଁଥିରେ ତହସିଲଦାର ଅଛନ୍ତି, ଜିଲ୍ଲା ପୋଲିସ ଅଛନ୍ତି ଏବଂ ଉପଜିଲ୍ଲାପାଳ ଅଛନ୍ତି। ଏମାନଙ୍କୁ ନେଇ ଗୋଟିଏ ଟିମ୍ କରାଯାଇଛି, ଯେଉଁମାନେ କି ବେଆଇନ କ୍ରସର ସହିତ ବେଆଇନ ଖଣି ଖାଦାନକୁ ମଧ୍ୟ ରୋକାଯାଇପାରିବ। ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଯେଉଁ ଖଣି ଖାଦାନ ବେଆଇନ ଭାବରେ ଚାଲିଛି, ସେଗୁଡ଼ିକ କିଭଳି ଭାବରେ ଆଇନ ସମ୍ମତ ହେବ ଏବଂ ସେମାନଙ୍କୁ ପ୍ରକୃତରେ ଟେଣ୍ଡର ଦିଆଯାଇ ପୁରା ନିୟମ ଅନୁସାରେ ଚାଲିବ। ଏବଂ ସେଠାରେ ଯେଉଁମାନେ, ସବୁଠୁ ବଡ଼ କଥା ହେଲା, ଏଠି ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ବିଭିନ୍ନ ସମୟରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ସେମାନଙ୍କ ମୃତ୍ୟୁବରଣ କରୁଛନ୍ତି। ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ଦେବା ଆବଶ୍ୟକ ରହିଛି।
ସକ୍ସେସ୍ ହେବେ ବୋଲି ଭାବୁଛନ୍ତି କି ଆପଣ?
ନିହାତି ଭାବରେ ଯଦି ସେମାନଙ୍କ କାର୍ଯ୍ୟ ଠିକ୍ ରୁହେ ଏବଂ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ରେଡ୍ କରାଯାଏ, ତାହେଲେ ନିହାତି ଭାବରେ ସେମାନେ ସକ୍ସେସ୍ ହେବେ ଏବଂ ଜିଲ୍ଲାରେ ଗୋଟେ ସନ୍ତୁଳିତ ବାତାବରଣ ଖେଳିବ ଆସିବ ଏବଂ ଠିକ୍ ଭାବରେ ନିୟମ ଭାବରେ ଚାଲିବ ଏବଂ ଯେଉଁ ରାଜସ୍ୱ ହରାଉଛନ୍ତି ସରକାର, ସେ ରାଜସ୍ୱ ନିହାତି ଭାବରେ ସରକାରଙ୍କ ଖାତାକୁ ଯିବ।
ନିଶ୍ଚିତ ଭାବେ ସ୍ୱାଗତିକା, ଯୋଉଠି ଆପଣ ଦେଖିବେ ସରକାରୀ ବାବୁ, ଯୋଉଠି ଆପଣ ଦେଖିବେ ଜନପ୍ରତିନିଧିମାନଙ୍କ ଲିଙ୍କ ରହିଛି, ଯୋଉଠି ଗ୍ୟାଙ୍ଗଷ୍ଟରଙ୍କ ଲିଙ୍କ ରହିଛି, ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଉଚିତ ଭାବେ ସେମାନେ ଦଣ୍ଡ ଦିଆଯିବ, ତେବେ ନିଶ୍ଚିତ ଭାବେ ଏଭଳି ପଥର ଖାଦାନକୁ ବନ୍ଦ କରାଯାଇପାରିବ, ଏଭଳି ବ୍ଲାଷ୍ଟିଂକୁ ବନ୍ଦ କରାଯାଇପାରିବ ଏବଂ ବେଆଇନ ଭାବେ ଯେଉଁ କ୍ରସର ଚାଲିଛି ତାକୁ ମଧ୍ୟ ବନ୍ଦ କରାଯାଇପାରିବ ଏବଂ ସିଧାସଳଖ ଯେଉଁ ରାଜସ୍ୱ ଆଦାୟ ହେବ ତାହା ରାଜ୍ୟ ସରକାରଙ୍କ ପାଣ୍ଠିକୁ ଯିବ। ସ୍ୱାଗତିକା।
ଓକେ, ନିଶ୍ଚିତ ଭାବରେ ଆମେ ଆଶା ମଧ୍ୟ କରିବା, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ତ ଗଠନ କରାଯାଇଛି, ଜିଲ୍ଲାପାଳ ଗଠନ କରିଛନ୍ତି ଏବଂ ତହସିଲଦାର, ଉପଜିଲ୍ଲାପାଳ ଅଛନ୍ତି, ଏ ଟିମ୍ ଆଗାମୀ ଦିନରେ ଖୁବ୍ ଶୀଘ୍ର କାର୍ଯ୍ୟ କରୁ ଏବଂ ଯେଉଁ ବେଆଇନ ଭାବରେ କାର୍ଯ୍ୟ ଚାଲିଛି, ପଥର ଖାଦାନ ଚାଲିଛି, ତାପରେ ଅଙ୍କୁଶ ଲାଗୁ ଏବଂ ଯେଉଁ ଗ୍ୟାଙ୍ଗଷ୍ଟାରଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ସେ ଦିଗରେ ମଧ୍ୟ ତ୍ୱରାନ୍ୱିତ କରାଯାଉ କାର୍ଯ୍ୟକୁ। ଏବଂ ଯେଉଁ ପରିବେଶ ଆପଣ ଦେଖୁଛନ୍ତି କି କୋଉଠି ନା କୋଉଠି ପରିବେଶର ଉଲ୍ଲଂଘନ କରାଯାଉଛି ଏବଂ ସାଧାରଣ ଲୋକମାନେ ବିଶେଷ ଭାବରେ ହଇରାଣ ହେଉଛନ୍ତି, ଏସବୁ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।